ଆସନ୍ତୁ ଦେଖିବା ଦହି ବାଇଗଣ ଖଟା। ବାଇଗଣ ଖଟା ପାଇଁ 2ଟା ଛୋଟ ବାଇଗଣ ଏମିତି ଲମ୍ବା ଲମ୍ବା କାଟିଥିବେ, ଗୋଟେ କପ୍ ଦହି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 15-20ଟା ଭୃଷୁଙ୍ଗା ପତ୍ର, ହାଫ୍ ଚାମଚ ହେବ ହଳଦୀ, 1 ଟେବୁଲ୍ ସ୍ପୁନ୍ ଚିନି, 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଫୁଟଣ। ଏଥର ଦେଖିବା ଦହି ବାଇଗଣ ଖଟା କେମିତି ହୁଏ। ପ୍ରଥମେ ବାଇଗଣଟାକୁ ନେବା, ତା ଦେହରେ ଅଳ୍ପ ଟିକିଏ ହଳଦୀ ପକେଇଦେବା, ଲୁଣ ଅଳ୍ପ ଟିକେ ପକେଇଦେବା। ତାପରେ ଏମିତି ଗୋଳେଇଦେବା। ପ୍ରଥମେ କରେଇ ଏମିତି ତାତିଲା ଦେଖିବା, ତାପରେ ତେଲ ତକ ପକେଇଦେବା। 2 ଚାମଚ, 2-4 ଚାମଚ ପକାନ୍ତୁ। ସେଟା ଛାଣିବା ପାଇଁ ତ ଟିକେ ନାକୁ ତରକାରୀ ଦରକାର ତେଲ। ତାପରେ ବାଇଗଣ ଟିକେ ନାକୁ ପକେଇବା। ଏମିତି ବାଇଗଣ ସବୁ ପକେଇ ଛାଣିକିରି ରଖିବା। ବାଇଗଣ ତକ ଛାଣି ହେଇଗଲା ପରେ ତାକୁ ଗୋଟେ ପାତ୍ରରେ ରଖିଦେବେ ଆଗକୁ ନେବ। ତାପରେ କରେଇ ତାତିଗଲା ପରେ ପୁଣି ଅଳ୍ପ ଟିକେ ତେଲ ପକେଇଦେବେ, 2 ଟେବୁଲ ସ୍ପୁନ୍ ହେଲେ ଚଳିବ। ତାପରେ ତେଲ ଟିକେ ପକେଇ ଦେଇ ସେ 1 ଟେବୁଲ ସ୍ପୁନ୍ ଫୁଟଣ ସବୁ ପକେଇଦେବେ। ତାପରେ ଭୃଷୁଙ୍ଗା ପତ୍ର ପକେଇବେ। ପୁଣି ଟିକେ ହେଇଗଲା ପରେ ପିଆଜ ସବୁ ପକେଇଦେବେ। ପିଆଜ ଭାଜି ହେଇଗଲା ପରେ ଟିକେ ଏମିତି ଟିକେ ଟିକେ ଭାଜୁଥିବେ। ତାପରେ ବାଇଗଣ ତକ ସବୁ ପକେଇବେ ତା ଭିତରେ। ତାପରେ ତାକୁ ଗୋଳେଇ ଦହି ତକ ପକେଇଦେବେ। ଗ୍ୟାସ୍ ଚୁଲି ଲିଭେଇ ଟିକେ ଚିନି ପକେଇବେ, ଟିକେ ଲୁଣ ପକେଇବେ। ତାପରେ ସବୁ ଗୋଳାଗୋଳି କରିଦେବେ। ଆମର ହେଇଗଲା ଦହି ବାଇଗଣ ଖଟା। ଏଥର ଦହି ବାଇଗଣ ଖଟା ହେଇଗଲା, କାଢ଼ିକିରି ସଜେଇଦବା। ଏଠି ଗୋଟେ କଣ ଧଳା ଆସୁଛି? ହେଇଗଲା ଆମର ଦହି ବାଇଗଣ ଖଟା।